Hello friend, good morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ। ଠାକୁରଙ୍କ କୃପାରୁ ମୁଁ ଭଲ ଅଛି। କାଲି କହିଥିଲି ଦେହ ଭଲ ନାହିଁ, କିନ୍ତୁ ଆଜି ଭଲ ଅଛି, କିଛି ଅସୁବିଧା ନାହିଁ, ଜ୍ୱର ଫର ହେଇନି, ଠାକୁରଙ୍କର ଆଶୀର୍ବାଦ ରହିଛି। କାରଣ ବଡ଼ ଝିଅ କାମ କରିବା ପାଇଁ ତ ହେବ, ସେଥିପାଇଁ ଠାକୁର ମୋତେ କିଛି ଖରାପ କରିନାହାନ୍ତି। ଆଜି ସକାଳେ ପୁରା ପାଗ ଦେଖନ୍ତୁ କେମିତି, ପୁରା ମେଘୁଆ ପାଗ। ଏଇ ଯେ ଝିଅ ବସିକି ପାଠ ପଢ଼ିଲାଣି ଉଠିକି, ଖାଇନାହିଁ ଟିଫିନ୍, ଟିକେ ଉଷୁମ ପାଣି ଖାଇଛି। ବଡ଼ ମ୍ୟାଡ଼ାମ୍ ଉଠିଛନ୍ତି, ଦେଖେଇ ଦଉଛି ରୁହନ୍ତୁ। ଏଇ ଯେ ମୁହଁ ଧୋଇ ନାହିଁ, ସକାଳେ ସକାଳେ କହିଦେ good morning, good morning, good morning. ଛେପ ପକଉଛି କେତେ ଜୋର ଦେଖନ୍ତୁ। Good morning. ତ ସକାଳେ ଉଠି କେତେ ରାଗ ହେଇଯାଉଛି କେନେ? 7:30 ହେଇଛି, ଟାଇମ୍ ବେଶୀ ହେଇନାହିଁ। ତାଙ୍କମାନଙ୍କର ଟିଫିନ୍ ହବ, ମାନେ ସିଏ ବସି ରହିଛି, କେତେବେଳେ ମୋ ମା ଆଣିବ। ତା ମୁହଁ ଏକା ବି ମୁଁ ପୁଛିନି। ତ ଆଜି ଏଇ ଦିନଟି ପୁରା ସିମ୍ପଲ୍ ଦିନ ଆମର। ଦେଖିଛନ୍ତି ଘର, ଏଇ ଘର ଭିତରେ ମୋର ସବୁ ସ୍ୱର୍ଗ, ପୁରା ଏଇ ଘରେ ହିଁ ମୋର ସବୁ ସ୍ୱର୍ଗ। ତ ଏଇ ସିମ୍ପଲ୍ ଦିନରେ ପୁଣି ଆପଣମାନେ ମୋ ସାଥିରେ ରୁହନ୍ତୁ, ଆମ ଦିନ କେମିତି କଟୁଛି ଦେଖିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ସିମେଇ ଉପମା ରେଡ଼ି ହେଇଛି ତିନି ଝିଅଙ୍କ ପାଇଁ, ସେମାନେ ଖାଇବେ ସିମେଇ ଉପମା। ଏପଟେ ଦେଖନ୍ତୁ ରିଆକ୍ସନ୍ ଦେଖନ୍ତୁ। ଖାଇବୁ? ଆ ଆ ଆ କୁମକୁମ, ଆ ଆ ଆ ଆ, ଭାବୁଛି କାରକା ଆସିବ। ଆ ଆ ଚାଲି ଆ, ଏଇ ଯେ କୁମକୁମ ଲୋ, ରାଗିଗଲୁ କି? ଆ ଆ ଖାଇବ ଆ। ଓହୋ ଓହୋ ହୋ ହୋ, ମାମା, ମୋ ଗେଲି ମାମାଟା। ଓହୋ, ତ ଚାଲ ଖାଇବା ଚାଲ। ନେ। ଗୁନଗୁନ ଠିକ ଅଛି?
ହଁ।
ରାଗି ଯାଉଛୁ। ରୂପାଲି ଖା। ହୁଁ। କାଲଛୁ କେନ ସକାଳୁ ସକାଳୁ? ବାବା, ମୋ ଉପରେ ଗୋଟା ସିମେଇ ପକେଇଲୁ, ମୋ ବେକ ଫେକ ଗୋଟା ସିମେଇ କଲୁ। କୁମକୁମ ମାମା ଖାଉଛନ୍ତି ସିମେଇ ଉପମା। କେହି ଆମର ମିଠା ପସନ୍ଦ କରନ୍ତିନି, ଦି ଝିଅ ମୁତି ସବୁ ଲୁଣିଆ ଲୁଣିଆ ଜିନିଷ ପସନ୍ଦ କରନ୍ତି। ସିମେଇ ଆମର କେବେ ବି କ୍ଷୀରି ମାନେ କ୍ଷୀର ଦେଇକି ହୁଏନି, ମିଠା ହୁଏନି, ଆମର ଏରକମ ହୁଏ। ଏରକମ ହେଲେ ଖାଇବେ। ପିଠାର ଆଳୁ ପୁର ଦେଲେ ଖାଇବେ, ନଡ଼ିଆ ପୁର ଦେଲେ ଖାଇବେନି, ମିଠା ପୁର ଦେଲେ କିଛି ଖାଇବେନି ଛୁଆମାନେ। ରାଗ ହେଇଛି କି ରୂପାଲି?
ନା।
ଗୁନଗୁନ ଖାଇଦେ ମା, ଖାଇକି ପଢା ନେମି। ବର୍ତ୍ତମାନ ଭାତ ବସେଇ ଦେଇଛି ଦେଖନ୍ତୁ। ଆଜି ଗୋଟେ ଛୋଟ ଜାଗାର ଭାତ ବସେଇଛି, ଏପଟେ ଅଣ୍ଡା ବସେଇଛି। ଆଜି ଅଣ୍ଡା କରିବି, ମାଛ କରିବିନି, ଭଲ ଲାଗୁନି। ତ କୁମକୁମ ଖାଇବ ଯେହେତୁ, ଟିକେ ନ ଖାଇଲେ ତା ଟିକେ ଆଇଁଷ ନ ଖାଇଲେ ତାର ଅସୁବିଧା। ଦେଖନ୍ତୁ ପନିଟେଲ ହେଇଛି, ପନିଟେଲ। ଏପଟେ ଆମ କୁମକୁମ ମ୍ୟାଡ଼ାମ ଗାଧେଇକି ବସିଛନ୍ତି, ପନିଟେଲ କରିକି ବସିଛନ୍ତି, ପନିଟେଲ କରିଛନ୍ତି ମ୍ୟାଡ଼ାମ।
ଦିଟା ଛତା ଦି କଡ଼ର ଝୁଲୁଚୁ, ଛିଡ଼ା ହେଇଛି। ବର୍ଷା ହବ ପ୍ରବଳ, ନ୍ୟୁଜ୍ର ଦେଇଛି ବନ୍ୟା ହବ। ସେ ନେଇ ଆମର ଦି କଡ଼ର ଦିଟା ଛତା ଫୁଟେଇଛେ। ଛତା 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 ତାକୁ ରୂପାଲି ସଜ କରିଦେଇଛି। ତା ଛତା ଦେଖନ୍ତୁ, ଦିଟା ଛତା ଫୁଟିଛି। ଜଣେ ଭଉଣୀ କହିଛନ୍ତି, ଦିଦି ତାକୁ ଇନର ପିନ୍ଧଉନ ନା କି? ସତ କଥା କହିତେ ଗଲେ ଭଉଣୀ, ମୋ ଛୁଆ ପୁରା ମାନେ ମାଇଣ୍ଡରେ ଜିରୋ। ସିଏ ବୁଝିପାରେନି ଆଉ ସେଇ ସବୁ ଜିନିଷକୁ ସିଏ ପସନ୍ଦ ବି କରେନି। ମୁଣ୍ଡରେ ଏଇ ଯେ ଚୂଳଟା ବାନ୍ଧା ହେଇଛି, ତାର କିଛି ସମୟ ପାଇଁ ସିଏ କିଛି ସମୟ ପାଇଁ ବାନ୍ଧିଛି ତା ଚୂଳ, ସିଏ ମନେ ନାହିଁ ତାର। ଆକ୍ଚୁଆଲି ସେ ମାନେ ଭୁଲି ଯାଇଛି। ସେ ଗୀତ ଶୁଣୁଛି ବୋଲି ଟିକେ ମାଇଣ୍ଡଟା ସେପଟୁ ହେଇଛି। ଯେତେବେଳେ ତାର ମନେ ପଡ଼ିବ ତା ମୁଣ୍ଡର ବନ୍ଧା ହେଇଛି, ସେ ଖୋଜି ଖୋଜି ସେ ରବର ଦୁଇଟାକୁ ଖୋଲିକି ଏଠିକି ଏଠି ଫିଙ୍ଗିବ ଯେ ତାର ପତ୍ତା ମିଳିବନି। ତେଣୁ କିଛି ରଖେନି। ସେଥିପାଇଁ ତାକୁ କୌଣସି ଟାଇଟ୍ ଜିନିଷ ତାକୁ ପିନ୍ଧାଯାଏନି। ରୂପାଲି ତ ମାନେନି ମୋ କଥା। ତାକୁ ଟିକେ ଖୁବ ସୁନ୍ଦର ଦେଖାଯିବ ଛୁଆଟା, ସେ ଭାବେ ଯେ ତାକୁ ଟିକେ ସୁନ୍ଦର ଦେଖାଯିବ ଏମିତି ମୁହଁଟା, ସେଥିପାଇଁ ତାକୁ ପିନ୍ଧେଇ ଦେଇଛି। ତ ଖୋଲା କଥା କହିଲି ମୁଁ, କିଛି ମନର କିଛି ଲାଜ ନ ରଖିକି କହିଦେଲି ଏଇ କଥାଟା, କାହିଁକିନା ଭଉଣୀମାନଙ୍କର ବହୁତ ଡାଉଟ୍ ଅଛି ଯେ ଝିଅକୁ ଏମିତି କର, ସେମିତି କର। ତେଣୁ ସେଇ ହିସାବରେ ମୁଁ କହିଦେଲି ଯେ ସେ ଛୁଆ ରଖେନି, ବହୁତ ଚିଡ଼ଚିଡ଼ିଆ ଛୁଆ, ବହୁତ ଚିଡ଼ଚିଡ଼ା ପରିବେଶ ସୃଷ୍ଟି କରେ। ସେଇଟା ଯିଏ ମାନେ ଯେ ମା ମାନଙ୍କର ହେଇଛି ସେମାନେ ଜାଣନ୍ତି। ଆଉ ବହୁତ ଛୁଆ ସବୁ ସେମ୍ ନୁହେଁ। ମୁଁ ବହୁତ ଛୁଆ ଫଲୋ କରିସାରିଲିଣି, ଏମିତି ଟାଇପ୍ର ଛୁଆ ସବୁ ସମାନ ଟାଇପ୍ର ନୁହନ୍ତି। ଟିକେ କେମାନଙ୍କର ଟିକେ ମାଇଣ୍ଡ ଡେଭଲପ୍ ଆଉ କେମାନଙ୍କର ଟିକେ ମାଇଣ୍ଡ କମ୍ ଥାଏ। ମୋ ଝିଅ କିନ୍ତୁ ମାଇଣ୍ଡରୁ ପୁରା ଜିରୋ। ସେ କିଛି ସେଗୁଡ଼ା ସବୁ କିଛି ବୁଝେନି, କିଛି ଟୋଟାଲି ଜାଣେନି। ଖାଲି ଟିକେ ଟିକେ ତାର ସେଇ ଯେ ଫିଲିଙ୍ଗସ୍ ଅଛି, ମା ହାତ ବଢ଼େଇନେ ହାତ ବଢ଼େଇବ, ଗେହ୍ଲଟା ଟିକେ ବୁଝେ ସେମିତି। କିନ୍ତୁ ନହେଲେ ଏଇ ଯେ ଭଲ ଛୁଆ ଭଳିଆ ଯେ ଟିକେ ଆଟିଚ୍ୟୁଡ଼୍, ବହୁତ ଛୁଆ ଅଛନ୍ତି ପୁରା 50% ସେମାନେ ଭଲ ରକମ ଆଟିଚ୍ୟୁଡ଼୍ କରନ୍ତି, କିନ୍ତୁ ମୋ ଝିଅ ସେସବୁ ନୁହେଁ। ଗୀତ ଶୁଣିବ, ତା ମାଇଣ୍ଡକୁ ଯେତିକି ଜାଣେ ଯେ ସେ ଖାଲି ଗୀତ ଶୁଣିବ ସେମିତି, ଆଉ ଅଲଗା କିଛି ଦେହର କୌଣସି ଟାଇଟ୍ ଜିନିଷ ସେ ରଖେନି। ବହୁତ ପରୀକ୍ଷା କରି ବହୁତ ସଜ କରିଛି ତାକୁ। ଛୋଟବେଳେ ତାକୁ ବହୁତ ସଜ କରିଥାଏ, କିନ୍ତୁ ମୋର ତ ସେଇ ମାନେ ଭାଗ୍ୟ ନାହିଁ, ମୋ ଛୁଆ ସଜ ହେଇକି ରହିବନି। ସେ ପୁରା ଖୋଲା ସେମିତି। ମୁଣ୍ଡର କାନ ଫୁଲ ବି, ତାର କାନ ବି ଫୁଡ଼େଇଥିଲି, କାନ ଫୁଲ ବି ସେ ଖୋଲିକି ଫିଙ୍ଗି ଦେଇଛି। ମାନେ ପୁରା ଚିରି ଯାଇଥିଲା ତା କାନ। ତା କାନ ଫୁଲ, ସୁନା କାନ ଫୁଲ ତାକୁ ଖୋଲି ଦିଆ ହେଇଥିଲା। ତେଣୁ ସେଇ ହିସାବର ରହିଛି। ବହୁତ କିଛି କଥା ଆଡ଼ଜଷ୍ଟ କରିକି ଆପଣମାନେ ଗୋଟେ ଗୋଟେ କଥା ପଚାରିଲାକୁ ମୋର ମନେ ପଡ଼ିଯାଏ ଗୋଟେ ଗୋଟେ କଥା। କାଲି ବି ମୋ ମାଆଙ୍କୁ ତା କଥା ଛୋଟବେଳେ କହୁଥିଲି ଯେ ସେ କେମିତି କେତେ ହଇରାଣ ମୋତେ ସେ କରିଛି, ଆଉ ଏଇ ଏକଲା ଘର ମୁଁ ଦୁଇ ଛୁଆଙ୍କୁ ନେଇକି କେମିତି ରହିଛି, ସେଇ ଭଗବାନ ଛଡ଼ା ଆଉ ମାନେ କେହି କହିପାରିବେନି। ତ ଫ୍ରେଣ୍ଡସ୍, ସବୁବେଳେ ଦୁଃଖ କଥା କହିବିନି। ରୋଷେଇ କରିଛି, ରୋଷେଇ କରିସାରିଲେ ବଡ଼ ଝିଅ ଖାଇବ, ପୁଣି କଥା ହେବି ଆପଣମାନଙ୍କ ସାଙ୍ଗେ। ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ବସିଛି ସିଏ, ବସିକି ଗୀତ ଶୁଣୁଛି, ଗୀତ ଶୁଣୁଛି, ମୁଣ୍ଡ ବି ହଲଉଛି। ସେମିତି ବସା ହେଇଛି ତାକୁ, ଗୋଡ଼ ଗୁଡ଼ା ଟିକେ ତଳକୁ କରାହେଇଛି, କାହିଁକି ନା ଗୋଡ଼ ଗୁଡ଼ା ବଥା କରେ ବେଶୀ ସମୟ ବସିକି। ଦେଖନ୍ତୁ ଶୁଣୁଛୁ, ମୁଁ ଏପଟେ ଯେଉଁ କହୁଛି ବି ତା କାନକୁ ବାଜି ଯାଉଛି କଥା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋ ଝିଅର ଆସିଗଲା ଲଞ୍ଚ। ମୋ ମାମାମ ଖାଲି ହାମ୍ କରିକି ଖାଇଦେବ। ଦେଖନ୍ତୁ କେତେ ଇଣ୍ଟରେଷ୍ଟରେ ସେ ତଳକୁ ନଇଁ ରହିଛି। ତା ଅଣ୍ଡା ଦେଖନ୍ତୁ, ସେ ଅଣ୍ଡାକୁ ଦେଖୁଛି, କେତେ ଇଣ୍ଟରେଷ୍ଟ ସହକାରେ ଅଣ୍ଡାକୁ ଦେଖୁଛି। ଦେଖନ୍ତୁ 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 କେମିତି ଦେଖୁଛି, ଆଁ କରିକି ରହିଛି, ଖାଇବ। ମୁଁ ଟିକେ ତା ସାଙ୍ଗରେ ମଜା କରେ। ଏ ଦେଖନ୍ତୁ ଦେଖନ୍ତୁ କେମିତି ଆଁ କରିଛି। ତା ଖୋଇଲା ବେଳେ ମୁଁ ବି ଟିକେ ତା ସାଙ୍ଗରେ ଟିକେ ଖେଳେ। ଏଇଟା ମୋର ପ୍ରାୟ ଭଲ ଲାଗେ ମୋତେ ଟିକେ ତା ସାଙ୍ଗରେ ଖେଳିବା ପାଇଁ, ଯେ ତାର ଆଟିଚ୍ୟୁଡ଼୍ ଗୁଡ଼ା ଦେଖିବା ପାଇଁ ମୋତେ ଭଲ ଲାଗେ। ତ ଆଜି ଖାଇବାର ହେଇଛି ଅଣ୍ଡା, ପୋଟଳ ଆଳୁ ଝୋଳ ଆଉ ବାଇଗଣକୁ ଟିକେ ବେସନ ଦେଇକି ଭାଜିଛି। ଜାଣିଛନ୍ତି ତ ସବୁଦିନ କୁମକୁମ ଆଗେ ଖାଏ, ସିଏ ଖାଇସାରିଲା ପରେ ତାପରେ ମୋ ସାନ ଝିଅ ରୂପାଲି, ଆମେ ସମସ୍ତେ ଖାଇବୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ କୁମକୁମ ପୁରା ଆସିଛି ବାହାରକୁ, କିନ୍ତୁ ଆମ ରୂପାଲି କେରକ ମଶା ମାରୁଛୁ। ଦେଖନ୍ତୁ ବାଲେଶ୍ୱରର କେରକ ମଶା, ସିଏ ହ୍ୱିଲ୍ ଚେୟାର ବସିବ କିସ, ମଶାର ମାନେ ପ୍ରାଦୁର୍ଭାବ ବେଶୀ ଏଠି। ଦେଖନ୍ତୁ ତା ଗୋଡ଼ରେ କେତେ ମଶା ଖାଇଯାଉଛି। ରୂପାଲି, ତାକୁ ଉଠା ଜଲ୍ଦି। ଅନେକ ମଶା ଛୁଆଟାକୁ ମୋର ବସି ଯାଉଛନ୍ତି ଦେଖ, ବାପରେ ବାପ। ଏ ମଶା ପାଇଁ ବି ମୁଁ ବେଶୀ ବାହାରକୁ ତାକୁ ବାହାର କରେନି। ସେ ଟିକେ ଏଇ ସମୟରେ ଖେଳି ନଉ, ଖୁସି ହେଇଯାଉ। ଆଜି ଟିକେ ରିଲାକ୍ସ ଅଛି, ମୋର ବି ସବୁ କାମ ସରିଗଲାଣି।
ଦେଖନ୍ତୁ କେତେ ଚିଲଉଛି, ଦେଖନ୍ତୁ, ଗେଲ କରତେ ଦବନି। ଦିଟା ଯୋଉ ଛତା ଫୁଟିଥିଲା ତାର, ପ୍ରବଳ ଝଡ଼ ତୋଫାନ ଯୋଗୁଁ ତା ଛତା ଦିଟା ଉଡ଼ିଗଲା। ଦିଟା ମୁଣ୍ଡରେ ଛତା ବସେଇଥିଲା, ସେ ଛତା ନାହିଁ। ଘଣ୍ଟେ 2 ଘଣ୍ଟା ପରେ ଛତା ହେଇଗଲା ଗାୟବ। ଦିଦି, କିସ କରୁଛ? ଇଭିନିଂ ୱାକ୍ ନା? ବାহ, ଆଗକୁ ନେଇଯା, ଆଗକୁ। ପାରିବୁ ନା ମୁଁ ଧରିମି? ତୁ ଥରେ ବୁଲେଇ ଆଣ, ମୁଁ ବୁଲେଇବି। କି କି କରିବ? হ্যাঁ, কি কথা বল, কথা বল। হ্যাঁ, ତ ବାହାରେ ତ ଦେଖିଲେ କେମିତି ମଶା ଆମର ଏଠି। ମାନେ ଛୁଆଟା ବାହାରେ ବି ଟିକେ ହ୍ୱିଲ୍ ଚେୟାର ତ ବସିବା ବହୁତ କଷ୍ଟ, ପ୍ରାୟ ନିଏନି, ଏତେ ମଶା। ଆଉ ପ୍ରତିଦିନ 4ଟା ବେଳେ ତ ବର୍ଷା ହେଉଛି, ତ ସେଥିପାଇଁ ତାକୁ ନିଏନି। ଦେଖୁଛନ୍ତି କେତେ ମାନେ ସିଚୁଏସନ୍, ବାହାରେ ଯେତେ ମଶା, ତ ତାକୁ ବାହାରେ ବୁଲେଇବା ଅସମ୍ଭବ। ତଥାପି ଟିକେ ରିଲାକ୍ସ ହେବା ପାଇଁ କେତେବେଳେ କେତେବେଳେ ନେଇଯାଏ। ଆଜି ମୋର ବି ମାନେ ସିଲେଇ କାମରୁ ବି ଟିକେ ରିଲାକ୍ସ ହେଇଛି। ବହୁତ ଗୁଡ଼ା କାମ ବି ଦ୍ୱିପହର ସାରା କରିଛି। ଚାହିଁଲେ ଦ୍ୱିପହରେ ମାନେ ନ ଶୋଇକି ଚାହିଁଲେ ବହୁତ ଗୁଡ଼ା କାମ ହୁଏ। ଶୋଇଗଲେ ତ ଜାଣିଥିବେ, ଶୋଇଗଲେ ଉଠି କିଛି କାମ କରିବା ପାଇଁ ମନ ହୁଏନି। ତ ଆଜି ବି ମୋତେ ଟିକେ ନିଜକୁ ହିଁ ରିଲାକ୍ସ ଲାଗୁଛି। ବର୍ତ୍ତମାନ ହେଇଗଲାଣି ସନ୍ଧ୍ୟା, ଖାଇବ ସେ ରୁଟି, ଟିକେ ଅଣ୍ଡା ତରକାରୀ ରହିଛି ଆମର। ମାନେ ଦିନର ଯାହା ରୋଷେଇ ଥାଏ, ତରକାରୀ ଫରକାରୀ କ'ଣ ଯାହା ବି ଥିବ, ସେଗୁଡ଼ା ଦେଇକି ସବୁ ଖାଆନ୍ତି। ବହୁତ କମ୍ ରୁଟିଟା ହିଁ ମୁଁ କରେ, ସେମିତି କିଛି ରୋଷେଇ କରେନି। ପୁଣି ଝିଅକୁ ପାଠ ପଢ଼େଇବି, ସବୁ କାମ ଭିତରେ। ତ ବର୍ତ୍ତମାନ ରୁଟି ହେବ, କୁମକୁମ ମ୍ୟାଡ଼ାମ ଖାଇବେ ରୁଟି। ଟାଇମ୍ ହେଇଗଲାଣି। ରୁଟି ଗୁଡ଼ାକୁ ଦୁଇଟା ଝିଙ୍କ କରିଦେଇଥିଲା, ସେ ଦୁଇଟା ଝିଙ୍କ ଉଠିକି ପଳେଇଗଲା କିଆଡ଼େ। ହୁଁ, କୁମକୁମ, ଆଜି ମାଆଙ୍କ ସାଙ୍ଗରେ କଥା ହେଉଥିଲି। ମୋ ମା କହୁଛନ୍ତି, ମୁଁ କହୁଥିଲି ମାନେ ମୋତେ ବହୁତ ବ୍ୟସ୍ତ ଲାଗୁଛି, ମାନେ ଏତେ ଟେନସନ୍ ବି ହେଇଯାଉଛି, ରାତିରେ ଭଲ ନିଦ ହେଉନି। ମୋ ମା ସବୁ ଶୁଣିକି ମୋତେ ବିରକ୍ତି ହେଇକି କହୁଛନ୍ତି, ତୋତେ ଯେଟା ହେଲେ ଗୋଟେ ଜିନିଷ ଛାଡ଼ିବା ପାଇଁ ହେବ, ଆଇଦର ସିଲେଇ ନହେଲେ ୟୁଟ୍ୟୁବ୍ ସବୁ ଛାଡ଼ିତେ ହେବ। ଭିଡ଼ିଓ କରୁଛୁ, ଏପଟେ ବଡ଼ ଝିଅ କଥା ବୁଝୁଛୁ, ସାନ ଝିଅ କଥା ବୁଝୁଛୁ, ଏକଲା ସବୁ ସମ୍ଭାଳୁଛୁ। ମୁଁ ଆଜି ବସି ବସି ବହୁତ ଚିନ୍ତା କଲି ଯେ ମୋର ଏତେ ସବୁ ସାଙ୍ଗ ହେଇଯାଇଛନ୍ତି ୟୁଟ୍ୟୁବ୍ର, ମୁଁ ୟୁଟ୍ୟୁବ୍ ବନ୍ଦ କରିଦେବି ନା? ଦିଦିକୁ, ମୋ ବଡ଼ ଯାଆକୁ କହିଛି ମୁଁ, ଦିଦି, ମୁଁ ୟୁଟ୍ୟୁବ୍ ବନ୍ଦ କରିଦେବି ନା? ଦିଦି କହୁଛୁ ନା, ସେଟା କଦାପି ସମ୍ଭବ ନୁହେଁ। ସିଲେଇ ମେସିନ୍ଟାକୁ ଦେଖିଲେ ମୋତେ ଦୁଃଖ ଲାଗେ ଯେ ସେଇଟା ମୋତେ ଅନେକ ଅସମୟ ସମୟର ମୋତେ ଅନେକ ସାହାଯ୍ୟ କରେ, ସେଟାକୁ ତ ମୁଁ ଛାଡ଼ିପାରିବିନି। ଶେଷରେ ମୁଁ ନିଜେ କହିଛି ଯେ ନା, ମୁଁ କିଛି ଛାଡ଼ିପାରିବିନି, ଶେଷରେ ମୁଁ ହିଁ ଘର ଛାଡ଼ିକି ପଳେଇବି। ତ ଭଲ ଲାଗୁନି ବେଳେ ଭାବୁଛୁ ଯେ ମାନେ ମା ରାଗିକି କହୁଛନ୍ତି, ଏତେ ସବୁ ଟେନସନ୍ ନେଉଛୁ ସବୁ, ସେଥିପାଇଁ ତୋର କାଲି ମୁଣ୍ଡ ବିନ୍ଧୁଥିଲା ବୋଲି ମୁଁ କହିଥିଲି ତ ମାଆଙ୍କୁ ଯେ ମୋ ବହୁତ ମୁଣ୍ଡ ବିନ୍ଧୁଛି। ମୋ ମା କହୁଛନ୍ତି, ସବୁଟା ନିଜେ କରୁଛୁ ସବୁ ଦେଇକି, ତାପରେ କହୁଛି ମୁଣ୍ଡ ବିନ୍ଧୁଛୁ, ଏଟା ହେଉଛି, ସେଟା ହେଉଛି। ମୁଁ ସେମିତି ମୁଁ କୁହେନି ସବୁବେଳେ, ପ୍ରାୟ ହୁଏନି ମୋର ସେମିତି। କିନ୍ତୁ ରାତିରେ ବୋଧେ ନିଦ ହେଉନି, ସବୁ ଟେନସନ୍ ହେଉଛି, କ'ଣ ଏକଲା ସବୁ ସମ୍ଭାଳୁଛି ଯେତେବେଳେ, ସେଥିପାଇଁ ମାନେ ଟେନସନ୍ ହେଇଯାଉଛି। ମା ଶେଷରେ କହୁଛନ୍ତି, ବନ୍ଦ କରେ ୟୁଟ୍ୟୁବ୍, ଏକ୍ସଟ୍ରା କାମ ଗୋଟେ ପୁଣି ଯୋଡ଼େଇଛୁ। ବେଳେ ଭାବୁଛି ମୋର କେତେ ସାଙ୍ଗ ଆଉ କେତେ ଭଉଣୀମାନେ ମାନେ ଏତେ ମାନେ ମୋ ସାଙ୍ଗରେ ଗୋଟେ ହେଇଛି, ସେମାନେ ସବୁ କମେଣ୍ଟ କରନ୍ତି। ତେଣୁ ଆପଣମାନଙ୍କୁ ଯେ ଏତେ ସହଜରେ ମୁଁ ବନ୍ଦ କରିଦେବି ୟୁଟ୍ୟୁବ୍, ସେଇଟା ମୋତେ ଭାବିଲା ବେଳକୁ ବି ମାନେ ଭାବେନି କଦାପି, ଯାହା କେବେ ବି କରିବିନି ସେମିତି, ସମୟ କେବେ ବି ନ ଆସୁ ମୁଁ ୟୁଟ୍ୟୁବ୍ ବନ୍ଦ ନ କରି। ବହୁତ ଭାଇ ଭଉଣୀମାନଙ୍କର କମେଣ୍ଟ ସବୁ କେତେ ରକମ କମେଣ୍ଟ ସବୁ କରୁଛନ୍ତି। ଆଗରୁ ପ୍ରଥମରୁ ବି କହିଛି, ମୋର ପଛ ସବୁ ୟୁଟ୍ୟୁବ୍ର ପଛରୁ ସବୁ ଭିଡ଼ିଓ ଗୁଡ଼ା ଦେଖନ୍ତୁ, ସବୁ ଷ୍ଟୋରି ଜାଣିପାରିବେ, କୁମକୁମ କେମିତି ଏମିତି ହେଲା, କୁମକୁମର ଏଜ୍ କେତେ। ମୁଁ ବାରମ୍ବାର କହିଛି, ସବୁ ଭିଡ଼ିଓର ମୋର ପଛ ଭିଡ଼ିଓ ଗୁଡ଼ା ଦେଖନ୍ତୁ, ନିଶ୍ଚିତ ମୋର ସବୁ ଆପଣଙ୍କର ସବୁ କମେଣ୍ଟର ଆନ୍ସର୍ ପାଇଯିବେ। ନା କୁମକୁମ? ଆମ କୁମକୁମ ନିଜେ ହିଁ କହିଦେବ ତାର କେତେ ବର୍ଷ। କେତେ ବର୍ଷ ଲୋ ତୋର କୁମକୁମ? କୁମକୁମ ଲୋ, ଦେଖୁଛନ୍ତି ତ କେମିତି ଦେଖୁଛି, ଦେଖନ୍ତୁ। କିଛି ଜାଣେନି, ସବୁ ଜାଣେ, ବହୁତ ବଦମାସ। ଖାଲି ଶୁଣୁଥିବ, କେ କିଛି ଟିକେ ଟିକେ କଥା କୁହାରେ ବି ଏପଟ ସେପଟ ହେଇଗଲେ କାନ୍ଦ ଆସିଯିବ। ଏ ଦେଖନ୍ତୁ, ଉଠ, ଦେଖନ୍ତୁ କେମିତି କରୁଛି। କୁମକୁମ, ଏ କୁମକୁମ, ଏ ଦେଖନ୍ତୁ ଉଠକୁ ଖାଲି ଏଇଟାକୁ ଖାଲି ପଟ ପତ ପତ ପତ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ। ଓ ହୁ।
ଜଣେ ଭାଇ କହିଛନ୍ତି କୁମକୁମର ମାନେ ଗୀତ ଯୋଉ କୁହେନି ନା, ଦଲ ଦଲର କୁମକୁମର ମାନେ ବାହାଘର କରିଦେବି କହୁଛି, ସେଇ ଗୀତ ତାକୁ ଗାଇବା ପାଇଁ ସବୁବେଳେ। ଏଇଟା ମୋର ଛୁଆ ମୁଁ ସେ ଯେତେବେଳେ ଛୋଟ ଥିଲା ନା, ମୁଁ ସବୁବେଳେ ଗୀତ ଗାଏ ଦଲ ଦଲ କରିକି। ସେଇ ଗୀତଟା ମୋର ଗୋଟେ ଅଭ୍ୟାସ ହେଇଛି। ଅଧା ଓଡ଼ିଆ ଅଧା ବଙ୍ଗଳା ମିଶେଇ ମୁଶାଇକି ମୁଁ ଗୋଟେ ଗୀତ ଗାଏ। ମୋ ବଡ଼ ଯା ମାନେ ସମସ୍ତେ ହସନ୍ତି, କ୍ଲିୟର ତ କିଛି କହୁନୁ, ଏଇ ସବୁ ଅଧା ମିଶାମିଶି କହୁଛୁ। ମୁଁ ଏତେ ମାନେ ବାହାଘର ହେଇଗଲାଣି, 22-23 ବର୍ଷ ହେଇଗଲାଣି, ତ କେବେ ବି ମାନେ ବଙ୍ଗଳା ସେମାନଙ୍କ ସାଙ୍ଗରେ କୁହେନି, କ୍ଲିୟର କଥା କୁହେନି, ଅଧା ବଙ୍ଗଳା ଅଧା ଓଡ଼ିଆ କୁହେ। କିନ୍ତୁ ମୁଁ ଆନ୍ଧ୍ରରେ ରହିକି ତେଲୁଗୁ ଶିଖି ଯାଇଥିଲି। ସେମାନେ ମୋ ସାଙ୍ଗରେ ସେଠି କଥା କହିଥିଲେ, ଏଠି ଏମାନେ ମୋ ସାଙ୍ଗରେ ଓଡ଼ିଆ କଥା କୁହନ୍ତି। ତ ମୁଁ ଯେହେତୁ ଗୋଟେ ଓଡ଼ିଆ ଘର ଝିଅ ଆସିଥିଲି, ଏମାନେ ସବୁବେଳେ ମୋ ସାଙ୍ଗରେ ଓଡ଼ିଆ କଥା କୁହନ୍ତି। ମୁଁ ତ ତାହେଲେ କେମିତି ସେମାନଙ୍କ ସାଙ୍ଗରେ ବଙ୍ଗଳା କଥା କହିବି? କିନ୍ତୁ ବଙ୍ଗଳା ମୁଁ 100 ଟୁ 100% ବୁଝେ, ପଢ଼ିପାରେନି କି କଥା କହିବାର ମାନେ ସେମିତି ସୁଯୋଗ ଆସିନି। ମୋ ସାଙ୍ଗରେ କେହି କଥା କୁହନ୍ତିନି, ତ ମୁଁ ବଙ୍ଗଳା କଥା କହିବି କେମିତି? ସେ ଅଧା ଓଡ଼ିଆ, ସେ ଦଲ ଦଲ ଗୀତଟା କଥା କହୁଥିଲି ଯେ ଅଧା ଓଡ଼ିଆ ଅଧା ବଙ୍ଗଳାର ହିଁ ମୁଁ ଗାଏ। ସେଇ ଗୀତଟା ମୋର ଆଜି ପର୍ଯ୍ୟନ୍ତ ମୁଁ ତାକୁ ଗାଇକି ଶୁଣାଏ। ତ ସେଥିପାଇଁ ଜଣେ ଭାଇ କହିଛନ୍ତି ତାକୁ ସେ ମାନେ ସେ ଯୋଉ କୁହେ ନା କୁମକୁମର ବିଏ হবে ଅଖନି, ସେ ଆଉ ଥରେ ଗାଇତେ ହସ ମାଡ଼ୁଛି ଆପଣମାନଙ୍କ କଥା ଶୁଣିଲେ ବି। ଭାଇମାନେ ବି ମୋ ସାଙ୍ଗରେ ଜୋକ୍ କରୁଛନ୍ତି। କହିଦେ ତ ଦଲ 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 କରିଦେ ତ, ଦଲ ଦଲ କରିଦେ ତ, କୁମକୁମ ଦଲ ଦଲ କରିଦେବ, କେତେ ସୁନ୍ଦର କରିଦେ ତ ମାମା, କରିଦେ ତ ଦଲ ଦଲ। ସେ ଦେଖନ୍ତୁ ଦଲ ଦଲ କହିଲା ହସ ଆସିଛି। ଦୋଲ ଦୋଲ ଦୋଲନି রাঙ্গা মাথায় চিরুনি বর আসবে অকনি। কুমকুমের বর আসবে, কুমকুমর শাদি হবে, ଗୋଟେ ସୁନ୍ଦର ବର ଆସିବେ କୁମକୁমের ନା। କୁମକୁମ, କୁମକୁମର ଶାଶୁ ଯିଏ ହବ, ସେ କୁମକୁମର ଯେ ସେବା କରିପାରୁଥିବ, ସେ ଦେଖିକି ଆମେ କୁମକୁମର ବିଏ କରିଦେବ ନା ବାବା, ଶାଦି କରିଦେବ କୁମକୁମକୁ। ଯିଏ କୁମକୁମର ଶାଶୁ, ଯିଏ କୁମକୁମର ସେବା କରିପାରୁଥିବ। ଯେ କୁମକୁମର ମା ଏଠି ସେବା କରି କରି ଗଲା, ପୁଣି ତୁ ଶାଶୁ ଘରକୁ ଯିବୁ, ସେଠି କୁମକୁମର ଶାଶୁ ସେବା କରିବ, ଗୋଟେ ଚାଲିବ ଆଉ ଚାଲିବ ସେବା, ସେବାର ଜିନ୍ଦଗି ଆଉ ସେବା ଖାବେ ସେବା, ୟେସ୍ ୟେସ୍, ସେବା ଖାବେ କୁମକୁମ। ସେ ବି ବୁଝିଗଲା, ହସ ଆସିଗଲା ତାର। କୁମକୁମ, কুমকুমের বিয়ে হবে, বিয়ে হবে। ନା ନା ନା, ଦଲ ଦଲ କରିକି ଦେଖେଇଦେ ତ। ଡୋଲ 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 କର କର କର। ଯେତେବେଳେ ଗୀତ ଶୁଣେ ନା, ଦି ହାତ ଗୋଡ଼ ଏପଟ ସେପଟ, ଗୋଡ଼ ତ ଶୁଣେ, ଦି ହାତ ଏପଟ ସେପଟ ମୁଣ୍ଡ କରିକି ସେ ହଲେଇକି କେତେ ସୁନ୍ଦର ଶୁଣିବ। ହୁଁ କୁମକୁମ ହଁ କହୁଛି ସବୁ ହଁ। ସେ ନିସ୍ତବ୍ଧ ରହିବନି, ସବୁବେଳେ ଗୀତ ଶୁଣିବ। ଟାଇମ୍ ହେଇଗଲାଣି, ସେ ରୁଟି ଖାଇବ ଏବେ। ରୁଟି ଖାଇବୁ? ଭୋକ ନାଗୁଛି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ମା ମା ଭୋକ ନାଗିଗଲାନି ମା। ତୁ କାନ୍ଦିନି, ତୁ କାନ୍ଦିଲେ ସମସ୍ତେ ଭଲ ଲାଗୁଛନ୍ତି। କୁମକୁମ କାନ୍ଦିଲେ ଭଲ ଲାଗେନି। ତୁ କାନ୍ଦୁଛୁ କେନେ କି? ଏ ସୁନ୍ଦର ମୁହଁଟା ବାନ୍ଦର କରୁଛୁ କେନେ? Do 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 do. ଇହି, ଲିପଷ୍ଟିକ୍ ଲାଗିଗଲୁ। ତ ଫ୍ରେଣ୍ଡସ୍, କୁମକୁମର ଡିନର ଦେଖନ୍ତୁ, ରୁଟି, ଅଣ୍ଡା, ଆଳୁ, ପୋଟଳ ଦେଇକି ଯେଉଁ ରାନ୍ଧିଥିଲି ଦିନରେ, ସେୟା ନେଇକି ବସେଇ ଦେଇଛି। ସେ ଏବେ 3ଟା ରୁଟି ଖାଇ ନେବ। ଏଇଟା ତାର ଏଇ ସନ୍ଧ୍ୟାବେଳେ ତାର ଖାଇବା ସରିଲା, ଆଉ ତାକୁ ରାତିର ଖାଇବା ଦିଆଯାଏନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିଲେ ତ କୁମକୁମର କାମ ସବୁ ସରିଲା। ମୋ କୁମକୁମ କାମ ସରିଲା ମାନେ ମୋର ବଡ଼ କାମ ସରିଲା। ତ ପୁଣି ଆଉ ଯାହା ବାକି ତକ କାମ ଅଛି ଆରମ୍ଭ କରିବି। ରାତିକା କାମ ମାନେ ତ କହିଛି ସବୁବେଳେ ଝିଅକୁ ପାଠ ପଢ଼ାଏ, ଟିକେ ପାଠ ପଢ଼େଇବି, ଆଉ ମୋର ଯାହା ଟିକେ ଅଲଗା କିଛି କାମ ଅଛି କରିବି। ଆମ ବଡ଼ ମାମାଙ୍କର, କୁମକୁମ ମାମାଙ୍କର ପୂଜା ଶେଷ ହେଲା, ମାନେ ସବୁ ଶେଷ, ସମସ୍ତେ ରିଲାକ୍ସ। ମୋର ବଡ଼ କାମ ସେଟା, ମୁଁ ପୁରା ରିଲାକ୍ସ ହେଇଗନି। ଏଇଟା ଗୋଟେ ବଡ଼ କାମ, ତା ରାତିକା କାମ ସରିଲା। ବର୍ତ୍ତମାନ ସେ ଟିକେ ଟିଭି ଦେଖିବ କି ଟିକେ ଖେଳିବ, ବେଶ। ଆମର ରାତିରେ ଝିଅ ପାଠ ପଢ଼ିବ, ଏମିତି ହେଇକି ଚାଲିବ। ତ କହୁଛି ଗୁଡ୍ ନାଇଟ୍ କରୁ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍। ଆମ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ ଯେଉଁମାନେ ନୂଆ ଅଛନ୍ତି, ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ଆଉ ଲାଇକ୍ କରିବେ, ଆଉ ପୁଣି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ମୋ ମା ପାଖରୁ ଶିଖନ୍ତୁ। ଯେତେ ସମୟ ଯେମିତି ସମୟ ଆସିଲେ ବି ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ। କାଲି କ'ଣ ହେବ ଆମେ କେହି କହିପାରିବାନି, କିନ୍ତୁ ଯେତିକି ସମୟ ଆମେ ସବୁ ଠିକ୍ଠାକ୍ ଅଛେ, ସମସ୍ତଙ୍କ ସାଙ୍ଗରେ ଭଲ ବ୍ୟବହାର କରନ୍ତୁ, ଭଲରେ ହିଁ ସତରେ ହିଁ ଯାଆନ୍ତୁ, ଦେଖିବେ ନିଜକୁ କେତେ ରିଲାକ୍ସ ଲାଗିବ।
ତ ଆଉ କ'ଣ କହିବି, ଉପଦେଶ ଦେବିନି। ଏଇଟା ମୋର ଗୋଟେ ମୋ ମନର କଥା କହିଦେଲି, କେବେ ଭାବିବେନି ଉପଦେଶ ଦେଉଛି। ସେଗୁଡ଼ା ମୁଁ ମାନେ ନ ହଉ କେବେ ସେମିତି। ତ ଠାକୁରଙ୍କ କୃପାରୁ ସମସ୍ତେ ଭଲ ରୁହନ୍ତୁ। କାଲି ସକାଳେ ସମସ୍ତଙ୍କ ପାଇଁ ଭଲ ଶୁଭ ସକାଳ ଆସୁ। ପୁଣି କାଲି ଗୋଟେ ନୂଆ ସକାଳରେ ସମସ୍ତଙ୍କୁ ଦେଖା କରିବି।